ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଭୁଇଁଚୁଆରେ ଡବଲ ଏନକାଉଣ୍ଟର। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ବିବେକ ଓ ଅରୁଣ ଆହତ, ଉଭୟଙ୍କୁ ଏସ୍ସିବି ସ୍ଥାନାନ୍ତର। ଲଗାଣ ବର୍ଷାରୁ କଳାହାଣ୍ଡି ଜୁନାଗଡ଼ରେ ଭାଙ୍ଗିଲା ପୋଲ। ବିପଦସଂକୁଳ ଅବସ୍ଥାରେ ନାଳ ପାର ହେଉଛନ୍ତି ଲୋକେ। ଏପଟେ ମାଲକାନଗିରିର ବନ୍ୟା ସ୍ଥିତିରେ ସୁଧାର, 5 ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ ଝାରସୁଗୁଡ଼ାରେ 12 ଘଣ୍ଟିଆ ବନ୍ଦ। ପୁରୁଣା ହସ୍ପିଟାଲକୁ ସିଟି ହସ୍ପିଟାଲ ମାନ୍ୟତା ସହ 24 ଘଣ୍ଟିଆ ସେବା ଦାବି। ଏପଟେ ବାଲିଆପାଳ ବନ୍ଦ ପାଇଁ ସହରରେ କଡ଼ା ପୋଲିସ ପହରା। ଜମ୍ମୁ ଓ କାଶ୍ମୀରରେ ଆତଙ୍କୀ ହମଲା ଆଶଙ୍କା ପରେ ଅମରନାଥ ଯାତ୍ରୀଙ୍କୁ ତୁରନ୍ତ କାଶ୍ମୀର ଛାଡ଼ିବାକୁ କେନ୍ଦ୍ରର ଆଡଭାଇଜରୀ। ତେଣେ ଅଧିକ ସେନା ମୁତୟନକୁ ନେଇ ରାଜ୍ୟପାଳଙ୍କୁ ଭେଟିଲେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି। ଏବଂ ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଟି20 ସିରିଜ୍। ବିରାଟ ଭାରିର ସ୍ୱତନ୍ତ୍ର ରଣନୀତି, ଯୁବ ଖେଳାଳିଙ୍କ ଉପରେ ନଜର। ଆମେରିକାର ଫ୍ଲୋରିଡାରେ ଖେଳାଯିବ ମ୍ୟାଚ୍।